ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଅଧୀନସ୍ଥ ତୁରୁବୁଡ଼ି ଗ୍ରାମ ନିକଟର ମୁଖ୍ୟ ରାସ୍ତା ନିକଟରେ ଚାରିଚକିଆ ଡାଲା ଟେମ୍ପୋ ଭାରସାମ୍ୟ ହରାଇ ଓଲଟି ପଡ଼ିବା ହେତୁ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ପ୍ରାୟ 10ରୁ ଅଧିକ ଲୋକ ଆହତ ହୋଇଥିବା ସୂଚନା ମିଳିଛି। ସୂଚନାଯୋଗ୍ୟ କି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ସିଏଚ୍ ଟିକରପଡ଼ା ଗ୍ରାମର କିଛି ଲୋକଙ୍କୁ ନେଇ କୁରେଇଶୁଣୀଙ୍କ ଦର୍ଶନ ନିମନ୍ତେ ବାହାରିଥିଲେ। କିନ୍ତୁ ଦର୍ଶନ ସାରି ବାହୁଡ଼ିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲା ଡାଲା ଟେମ୍ପୋ। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆହତମାନଙ୍କୁ ପ୍ରଥମେ ଖାରିଆଗୁଡ଼ା ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଗଲା। କିନ୍ତୁ ସ୍ଥିତି ଗମ୍ଭୀର ଥିବା ଦେଖି ବ୍ରହ୍ମପୁରକୁ ରେଫର କରାଗଲା। ମୃତ୍ୟୁର ଆଶଙ୍କା ବଢ଼ିବାର ଥିବାରୁ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସେପଟେ ଦିନ 10ଟା 45 ମିନିଟ୍ରେ ଦୁର୍ଘଟଣା ହୋଇଥିବା ବେଳେ ଆମ୍ବୁଲାନ୍ସ 2ଟା 45 ମିନିଟ୍ରେ ଆସି ଶବକୁ ନେଇ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ଶବ ବ୍ୟବଚ୍ଛେଦ ନିମନ୍ତେ ଖାରିଆଗୁଡ଼ା ଫାଣ୍ଡି ଅଧିକାରୀ ନେଇଯାଇଛନ୍ତି। ଗଞ୍ଜାମରୁ ବିପିନ ଦାସ, ପପୁନ ଷଡ଼ଙ୍ଗୀଙ୍କ ସହ ବିଶ୍ୱଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିଠାରୁ ପଶ୍ଚିମରେ ଜାତୀୟ ରାଜପଥ 326ରେ ତପ୍ତପାଣି ରାସ୍ତାରେ ଗଲାବେଳେ ଦିଗପହଣ୍ଡି ନିକଟ ବାମ ପାର୍ଶ୍ୱରେ ଚାଙ୍ଗୁଡ଼ିଦେଇ ପର୍ବତ ଉପରେ ଏକ ମନ୍ଦିର ଦୃଶ୍ୟମାନ ହୁଏ। ବିଗତ 1922 ମସିହା ବେଳେ ତତ୍କାଳୀନ ଦିଗପହଣ୍ଡି ରାଜା କୃପାମୟ ଦେବ ଏଠାରେ ଗୋଅଷ୍ଟମୀ ପାଳନ ନିମନ୍ତେ ଗୋବିନ୍ଦ ମନ୍ଦିର ନିର୍ମାଣ ଆରମ୍ଭ କରିଥିଲେ। କେଉଁ ପ୍ରାଚୀନ କାଳରୁ ଏହି ପାହାଡ଼ ଉପରେ ଇନ୍ଦ୍ର ଗୋବିନ୍ଦ ପୂଜା ହେଉଥିଲା। ଏହି ପର୍ବତର ନାମ ଗୋବର୍ଦ୍ଧନଗିରି। ଖେମୁଣ୍ଡି ରାଜା କୃପାମୟ ଦେବ ମନ୍ଦିର ନିର୍ମାଣ କାର୍ଯ୍ୟ ଚାଲୁ ରଖିଥିବା କାଳରେ 1922 ମସିହାରେ ତାଙ୍କର ଅକାଳ ମୃତ୍ୟୁ ହୋଇଥିଲା। ଏହାକୁ ଅଶୁଭ ସଂକେତ ମନେକରି ପରବର୍ତ୍ତୀ ରାଜା ମନ୍ଦିର କାର୍ଯ୍ୟ ଅସମ୍ପୂର୍ଣ୍ଣ ରଖିଥିଲେ। କ୍ରମେ ଏହା ଖଣ୍ଡିଆ ଦେଉଳ ନାମରେ ପରିଚିତ ହେଲା ଏବଂ ଏହା ପରିତ୍ୟକ୍ତ ରହିଲା। ଦୀର୍ଘ 96 ବର୍ଷ ଧରି ଏହି ଖଣ୍ଡିଆ ଦେଉଳ ଅଲୋଡ଼ା ହୋଇ ରହିଲା। ଗତ 2018 ମସିହାରେ ମହେନ୍ଦ୍ରଗିରିର ସାଧୁ ମାନନୀୟ ଲକ୍ଷ୍ମୀ ବାବା ସ୍ୱପ୍ନାଦେଶ କ୍ରମେ ଏହି ମନ୍ଦିରର ସନ୍ଧାନ ପାଇ ଏଠାରେ ଶାନ୍ତିଦେବୀ ମା ଚାମୁଣ୍ଡାକୁ ପ୍ରତିଷ୍ଠା କଲେ। ଆଜିକାଲି ଏହା ଏକ ଶକ୍ତିପୀଠର ଲୋକ ପରିଚିତ ହାସଲ କଲାଣି। ଆଶ୍ଚର୍ଯ୍ୟର କଥା, ଏହି ପର୍ବତ ଏବଂ ଅସମ୍ପୂର୍ଣ୍ଣ ମନ୍ଦିର ଏମିତି ଅବସ୍ଥିତ ରହିଛି, ପ୍ରତିବର୍ଷ ଏହି ମନ୍ଦିରକୁ ବଜ୍ରାଘାତ ହୋଇଥାଏ। ଲୋକେ କୁହନ୍ତି ଏଠି ଇନ୍ଦ୍ର ପୂଜା ପାଆନ୍ତି, ଏଣୁ ବଜ୍ରପାତ ହୁଏ। କେଉଁ ପ୍ରାଚୀନ କାଳରୁ ଏହି ପର୍ବତରେ ଚାଙ୍ଗୁଡ଼ି ଦେବୀ ନାମକ ତନ୍ତ୍ର ଦେବୀ ପୂଜା ପାଉଥିଲେ। ଏଣୁ ଏ ପର୍ବତ ଅଞ୍ଚଳ ନାମ ଚାଙ୍ଗୁଡ଼ି ଦେଇ। ଏ ପର୍ବତ ଅଞ୍ଚଳରେ ଅନେକ ଗୁମ୍ଫା ଅଛି। ଅତୀତରେ ବୌଦ୍ଧ ତାନ୍ତ୍ରିକମାନେ ଏଠି ସାଧନା କରୁଥିଲେ। ଦିଗପହଣ୍ଡି ତଥା ଅଞ୍ଚଳର କିଛି ଉଦ୍ୟୋକ୍ତା ବର୍ତ୍ତମାନ ଅସମ୍ପୂର୍ଣ୍ଣ ମନ୍ଦିରର ନିର୍ମାଣ ସହ ପୂଜାର୍ଚ୍ଚନା ନବରାତ୍ର ପାଳନ କରୁଛନ୍ତି। ଏହି ଆଲୌକିକ ମନ୍ଦିରକୁ ଜିଲ୍ଲା ପ୍ରଶାସନ ଦୃଷ୍ଟି ପଡ଼ିଲେ 100 ବର୍ଷର କିଛି ପୁରୁଣା ସଂସ୍କୃତି ବଞ୍ଚାଇ ହେବ। ଏଣୁ ସରକାର ଦୃଷ୍ଟି ଦେଇ ଏହାକୁ ତୀର୍ଥର ମାନ୍ୟତା ଦେଲେ ଅଞ୍ଚଳବାସୀ ଧନ୍ୟ ମନେ କରିବେ।
ପ୍ରତ୍ୟହ ଚଣ୍ଡୀ ମହାଯଜ୍ଞ ଅନୁଷ୍ଠିତ ହେଉଛି। ବର୍ତ୍ତମାନ ବି ନବରାତ୍ରରେ ପୂଜା ଚାଲିଛି। ମାଆଙ୍କର ଇଚ୍ଛାରେ ସେଇ ପ୍ରକାର ଅନୁଷ୍ଠାନ, ଆପଣ କୌଣସି ଅନୁଷ୍ଠାନରେ ସେଇ ପ୍ରକାର ପୂଜା ପାଠର ବ୍ୟବସ୍ଥା ନଥିବ। ସେଠି ପ୍ରତ୍ୟହ ମାଆଙ୍କର ରୂପକୁ ବଦଳା ହେଇ ବିଭିନ୍ନ ରୂପରେ ସଜା ହେଉଛି। ମାଆଙ୍କର ସେବା ପୂଜା ପାଇଁ ସ୍ୱତଃ କିଛି ତ୍ୟାଗୀ ତପସ୍ୱୀ ଯାଇକି ସେଠି ଅଛନ୍ତି। ସବୁ ମନ୍ଦିରରେ ଦେଖିବେ କୌଣସି ପୂଜାରୀ ଦରମା ନେଇକରି ଅଛି, କିନ୍ତୁ ସେଇଠି ଯେଉଁ ପୂଜାରୀ ଅଛନ୍ତି ସେମାନେ ନିଜେ ତପସ୍ୱୀ ଅଟନ୍ତି, ତ୍ୟାଗୀ ଅଟନ୍ତି, ମାଆଙ୍କର ସେବା କରୁଛନ୍ତି। ଏଇଭଳି ପବିତ୍ର ସ୍ଥାନ ଅଟେ। ଖାଲି ଚାମୁଣ୍ଡାଙ୍କର ମନ୍ଦିର ବା ପବିତ୍ର ନୁହଁ, ସେଇ ଯେଉଁ ପାହାଡ଼ ଅଛି ସିଏ ବି ଏକ ତପସ୍ଥଳୀ। ସେଠି ବହୁତ ଗୁମ୍ଫା ଅଛି, ତପସ୍ୟା କରିବା ପାଇଁ ସ୍ଥାନ ଅଛି। ଆମର ଉଦ୍ଦେଶ୍ୟ ହେଉଛି ପୂର୍ଣ୍ଣ ରୂପରେ ଚାମୁଣ୍ଡାଙ୍କର ନାଁରେ ଯେଉଁ କାର୍ଯ୍ୟ ଆରମ୍ଭ ହୋଇଛି, ଚାଙ୍ଗୁଡ଼ି ଦେଇ ପର୍ବତର ପୂର୍ଣ୍ଣ ଉଦ୍ଧାର ହେଉ, ସେଥିପାଇଁ ସରକାର ବି ଚିନ୍ତା କରିବା ଦରକାର, ତାର ପୂର୍ଣ୍ଣ ରୂପରେ ସୁରକ୍ଷା କରିବା ଦରକାର, ଚାରିପଟେ ଯେଉଁ ପବିତ୍ର ସ୍ଥାନ ଅଛି ତାର ଉନ୍ନତି କରିବା ଦରକାର। ଏହା ଉଦ୍ଦେଶ୍ୟ ଅଛି। ମା ଚାମୁଣ୍ଡା ସାରା ବିଶ୍ୱରେ ଶ୍ରେଷ୍ଠ ଦେବୀ ରୂପରେ ଭବିଷ୍ୟତରେ ପ୍ରତିପାଦିତ ହେବେ, ଏହା ହିଁ ଆମର ଆଶା ଅଛି, ମାଆଙ୍କର ବି ଇଚ୍ଛା ଅଛି।
ଆପଣ କହିବେ କି?
କୋ ପ୍ରାଚୀନ କାଳରୁ ଚାଙ୍ଗୁଡ଼ି ଦେବୀ ନାମରେ ସେ ପାହାଡ଼ ଅଛି, ସେଠି ଚାଙ୍ଗୁଡ଼ି ଦେଇ ଦେବୀ ବି ଅଛନ୍ତି। କିନ୍ତୁ ମାଆଙ୍କର କ'ଣ ଇଚ୍ଛା ଥିଲା, ମୁଁ ନବରାତ୍ର ସମୟରେ ମହେନ୍ଦ୍ରରେ ମହେନ୍ଦ୍ରେଶ୍ୱରୀଙ୍କ ପାଖରେ ତପସ୍ୟା କରିବା ସମୟରେ ସେ ମୋତେ ପ୍ରତ୍ୟକ୍ଷ ଭାବେ ଆସି କହିଲେ ଯେ ସେ ଚାଙ୍ଗୁଡ଼ି ଦେବୀ ପାହାଡ଼ର ପୁନରୁଦ୍ଧାର କର, ମୋତେ ସେଠି ନେଇ ସ୍ଥାପନ କର।
ମୁଁ ସେ ପାହାଡ଼ରେ ସେ ମନ୍ଦିର ଦେଖିଥିଲି, କିନ୍ତୁ ବହୁତ ଲୋକଙ୍କୁ କହୁଥିଲି ଯେ କି ତାର କିଛି ଉନ୍ନତି କର, କିଏ ତା ପାଇଁ ଦୃଷ୍ଟି ଦେଉନଥିଲେ। ମାଆଙ୍କର ଏ କଥା ଶୁଣିଲା ପରେ ମୋ ମନରେ ଥିଲା ସେ ମନ୍ଦିରର ଉନ୍ନତି କରିବା, କେଉଁ ଠାକୁରଙ୍କୁ ବସେଇବା, କ'ଣ କରିବା। କିନ୍ତୁ ମା ଯେତେବେଳେ କହିଲେ ମୋତେ ବସାଅ, ମୁଁ ମାଆଙ୍କୁ ସେ ସମୟରେ ବି ପ୍ରଶ୍ନ କଲି। ସେ ସ୍ୱପ୍ନର କଥା, ସ୍ୱପ୍ନର କଥା ସମୟର ସେ ସବୁ। ମୁଁ ମାଆଙ୍କୁ ପ୍ରଶ୍ନ କଲି ଯେ ମା, ଏତେ ବଡ଼ ପାହାଡ଼ ଉପରେ ଯେଉଁଠିକି ରାସ୍ତା ନାହିଁ, ଘାଟ ନାହିଁ, ସେଠି ମୁଁ ଆପଣଙ୍କୁ କେମିତି ବସେଇବି? ମୁଁ ତ ରାଜା ନୁହଁ କି ମୋ ପାଖରେ ଏତେ ଧନ ନାହିଁ, ମୁଁ ଜଣେ ସନ୍ଥ। ତ ସିଏ କହିଲେ ତମେ ବସାଅ। ତ ମୁଁ ସେ ଅଭିଯାନରେ ଯାଇ ସେ ଲୋକମାନଙ୍କୁ ସମସ୍ତଙ୍କୁ କହିଲି, ସମସ୍ତେ ମୋତେ ମନା କଲେ। ହେଲେ ବି ମାଆଙ୍କର ଆଦେଶ, ସମସ୍ତଙ୍କ କଥା ଛାଡ଼ି ମୁଁ ସେଠି ମାଆଙ୍କୁ ସ୍ଥାପନ କରିବାକୁ ଚେଷ୍ଟା କଲି। ମା ସ୍ଥାପିତ ହେଲେ। ମା ସ୍ଥାପିତ ହେଇକରି ବର୍ତ୍ତମାନ ସେଠି ପୂଜିତ ହେଉଛନ୍ତି। ଖାଲି ସେତିକି ନୁହଁ, ମା ଚାମୁଣ୍ଡାଙ୍କର, ଚାମୁଣ୍ଡା ହେଉଛନ୍ତି ଚଣ୍ଡୀରେ ଶ୍ରେଷ୍ଠ ଦେବୀ, ଯାହାକୁ ନେଇ ଚଣ୍ଡୀ ବା ସପ୍ତଶତୀ ଚଣ୍ଡୀଙ୍କର ସୃଷ୍ଟି ହେଇଛି। ଓଁ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ, ଏଇ ଯେଉଁ ଶ୍ରେଷ୍ଠ ମନ୍ତ୍ର। ତେଣୁ ମା ଚାମୁଣ୍ଡାଙ୍କ ପାଖରେ ଯିଏ ନିଷ୍ଠାରେ କୌଣସି ପ୍ରକାର ଆଶା ନ ରଖି ଜପ ଧ୍ୟାନ ପୂଜା କରିବେ, ସେମାନଙ୍କ ମନୋକାମନା ନିଶ୍ଚିତ ପୂର୍ଣ୍ଣ ହେବ। ସିଏ ଭବିଷ୍ୟତରେ ଗୋଟେ ଶ୍ରେଷ୍ଠ ଶକ୍ତିପୀଠ ରୂପରେ ପରିଣତ ହେବ। ମହେନ୍ଦ୍ରରୁ ମା ମହେନ୍ଦ୍ରେଶ୍ୱରୀ ଯେଉଁ ସବୁ ଯୁଗରେ ମହେନ୍ଦ୍ରରେ ପୂଜିତ ହେଉଥିଲେ, ତାଙ୍କର ଇଚ୍ଛାରେ ସିଏ ନିଜେ ଯାଇ ବସିଛନ୍ତି ସେଠି। ତେଣୁ ମାଆଙ୍କର ପୀଠର ପୁନରୁଦ୍ଧାର ଚାଲିଛି। ବହୁତ କମ୍ ଦିନ ଭିତରେ ଶଙ୍କରାଚାର୍ଯ୍ୟ ସେଠି ଯାଇକି ପହଞ୍ଚିଛନ୍ତି। ଶଙ୍କରାଚାର୍ଯ୍ୟଙ୍କର ବିରାଟ କାର୍ଯ୍ୟକ୍ରମ ହେଇସାରିଛି। ପ୍ରତ୍ୟହ ରୁଦ୍ର ଯଜ୍ଞ, ପ୍ରତ୍ୟହ ଚଣ୍ଡୀ ମହାଯଜ୍ଞ ଅନୁଷ୍ଠିତ।
ଗଞ୍ଜାମରୁ ପପୁନ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁର ଥାନା ପରିସରରେ କରୋନା ଯୋଦ୍ଧା ମଦନ ମୋହନ କାର୍ଯ୍ୟଙ୍କର ଏକାଦଶାରେ ଏକ ଶ୍ରଦ୍ଧାଞ୍ଜଳି ସଭା ଆଇଏସ୍ସି ଲିଙ୍ଗରାଜ ଲେଙ୍କାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ଏଥିରେ ତ୍ରିଲୋଚନ ମହାପାତ୍ର, ପ୍ରଭାକର ମିଶ୍ର, ଦେବରାଜ ସ୍ୱାଇଁ, ଶକ୍ତି ପ୍ରସାଦ ମିଶ୍ର ସ୍ମୃତିଚାରଣ କରିଥିଲେ। ଏଥିରେ ପୋଲିସ, ଗୃହରକ୍ଷୀ, ଗ୍ରାମରକ୍ଷୀ ଏବଂ ବରିଷ୍ଠ ନାଗରିକମାନେ ଉପସ୍ଥିତ ରହିଥିଲେ। ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନବରଙ୍ଗପୁର ଜିଲ୍ଲାର ପ୍ରଥମ ଥର ପାଇଁ ସିଏସ୍ସି ତରଫରୁ ଝରିଗାଁ ବ୍ଲକରେ ଆଧାର ୟୁସିଏଲ୍ କେନ୍ଦ୍ରର ଶୁଭ ଉଦ୍ଘାଟନ ହୋଇଯାଇଛି। ଆଜି ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ଝରିଗାଁ ବ୍ଲକ ଗସ୍ତରେ ଆସି ଲୋକଙ୍କ ସେବାରେ ଏହି କେନ୍ଦ୍ରର ଶୁଭ ଉଦ୍ଘାଟନ କରିଛନ୍ତି। ଆଧାର କାର୍ଡ ଏବେ ସମସ୍ତଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଭାବରେ ଆବଶ୍ୟକ ପଡୁଥିବା ବେଳେ ଏହି କେନ୍ଦ୍ର ଯୋଗୁଁ ଜନସାଧାରଣ ବିଶେଷ ଭାବରେ ଉପକୃତ ହେବେ ବୋଲି ଶ୍ରୀ ମାଝୀ ମତ ରଖିଥିଲେ। ଝରିଗାଁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ସ୍ଥାପିତ ଏହି କେନ୍ଦ୍ରର ଉଦ୍ଘାଟନ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ସାଂସଦ ପ୍ରତିନିଧି ପ୍ରିୟରଞ୍ଜନ ଦାସ, ଜିଲ୍ଲା ପରିଷଦ ସଭ୍ୟ ମୋହନ ନାୟକ, ସିଏସ୍ସି ଜିଲ୍ଲା ଅଧିକାରୀ ମହମ୍ମଦ ଅନିସ, ତାପସ ମଣ୍ଡଳ, ସନ୍ତୋଷ ସାହୁ, ଅଭୟ ସ୍ୱାଇଁ, ଦୁର୍ଗା ମାଝୀ, ଗୌତମ ପୂଜାରୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ନବରଙ୍ଗପୁର ଜିଲ୍ଲାରେ ପ୍ରଥମ କରି ଝରିଗାଁ ବ୍ଲକ ତରଫରୁ ଏକ ସିଏସ୍ ଆଧାର ସେଣ୍ଟର ଉଦ୍ଘାଟନ ହେଉଛି। ଏହି ଉଦ୍ଘାଟନ ଉତ୍ସବରେ ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ଯୋଗ ଦେଇ ଶୁଭ ଉଦ୍ଘାଟନ କରିଥିଲେ। ଏ ଯେଉଁ ସିଏସ୍ ଆଧାର ସେଣ୍ଟର ଉଦ୍ଘାଟନ କରାଗଲା, ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ଯେଉଁମାନଙ୍କର ଏ ଅଞ୍ଚଳର ବହୁତ ଲୋକଙ୍କର ବିଭିନ୍ନ ପ୍ରକାର ଆଧାରରେ ଭୁଲ ତ୍ରୁଟି ରହିଛି, ତାହା ସବୁ ସଂଶୋଧନ କରିବା ପାଇଁ ଏହି ଆଧାର ସେଣ୍ଟରକୁ ଆଜି ଉନ୍ମୋଚନ କରାଗଲା।
ଏଥିରେ ଆମର ଜିଲ୍ଲାର ମୁଖ୍ୟ ନିର୍ଦ୍ଦେଶକ ଯିଏକି ଆସିଥିଲେ CS ତରଫରୁ, ଯାହା ହଉ ସମସ୍ତଙ୍କର ସହଯୋଗରେ ଏ ଉଦ୍ଘାଟନଟି ବହୁତ ସୁରୁଖୁରୁରେ ସମ୍ପୂର୍ଣ୍ଣ ହୋଇଅଛି।
ଆଉ ଆଜି ଆମର ଏଠି ନବରଙ୍ଗପୁରରେ ପ୍ରଥମ ଥର ପାଇଁ ଆଧାରର UCL ଯେଉଁ ଆମ ଡେମୋଗ୍ରାଫିକ କରେକ୍ସନ କରାହେଉଛି, ସେଟା ଆମେ ଇନାଗ୍ରେସନ କଲେ। ଏହି ଉପଲକ୍ଷେ ଆମେ ଗୋଟେ ପ୍ରୋଗ୍ରାମ ରଖିଥିଲେ, ଯୋଉଠିକି ଆମର MP sir Ramesh Majhi ଆସି ଆଟେଣ୍ଡ କଲେ, ଇନାଗ୍ରେସନ କଲେ ଏଇ ସେଣ୍ଟରକୁ। ଆଉ ଏଇ ସେଣ୍ଟର ଦ୍ୱାରା ଆମେ ଲୋକମାନଙ୍କର ଯୋଉ ଆଧାରର ଯୋଉ କରେକ୍ସନ ରହିଛି, ତାକୁ ଆମେ କରେକ୍ଟ କରିବା। ଆଉ ତା ଫଳରେ ଲୋକମାନେ ଯୋଉ ଏଇ ଯୋଉ ଲୋକାଲ ଯୋଉ ଲୋକ ଅଛନ୍ତି, ସେମାନେ ଯେମିତିକି ଆମର ଆଧାର ସେବାର ବେନିଫିଟ ପାଇପାରିବେ। ଏବଂ ଆମର ପ୍ଲାନିଂ ଅଛି, ଆସନ୍ତା ଦିନରେ ମଧ୍ୟ ଆମେ ଯେତେଟା CS centre ଦେଇଛୁ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ, ସବୁଠି ଆମେ ଗୋଟେ ଗୋଟେ ଆଧାର UCL correction ସେଣ୍ଟରଟା ଏଷ୍ଟାବ୍ଲିଶମେଣ୍ଟ କରିବା ଏବଂ ଯାହାଦ୍ୱାରା କି ଲୋକମାନେ ଯେମିତିକି ସୁବିଧା ପାଇପାରିବେ। ଏଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଏହା ଛଡ଼ା ଆମ CSCର ଗୁଡ଼ାଏ କାମ ରହିଛି, ଯାହାକି ଅନଲାଇନ୍ କାମରେ ଆମେ ଲୋକଙ୍କୁ ଏମିତି ଗୁଡ଼ାଏ ସର୍ଭିସ ଦେଇ ଆସିଛୁ। ଏବେ ଆଜି ଆମେ ନୂଆ, ଆଜି ନବରଙ୍ଗପୁର ଡିଷ୍ଟ୍ରିକ୍ଟ ପ୍ରଥମ ଥର ପାଇଁ ଆମେ ଗୋଟେ ନୂଆ ସର୍ଭିସ ଲଞ୍ଚ କଲେ।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
NH 5 ହାୟ ହାୟ। 18 ବାଙ୍କିରୁ ଦୋଛକି ପର୍ଯ୍ୟନ୍ତ ରାସ୍ତା ନବୀକରଣ ଆମର ଦାବି। ଭାରି ଯାନ ପାଇଁ ଫ୍ଲାଏଓଭର ବ୍ରିଜ ଦୋଛକିରୁ 2 ନମ୍ବର ଗେଟ୍ ପର୍ଯ୍ୟନ୍ତ ଆମର ଦାବି। ଦୋଛକି ପର୍ଯ୍ୟନ୍ତ ଫ୍ଲାଏଓଭର ବ୍ରିଜ ଆମର ଦାବି। ଟ୍ରାଫିକ ପୋଷ୍ଟ ଆମର ଦାବି।
18 ବାଙ୍କିଠାରୁ ପାରାଦୀପ ପ୍ରାୟ 4 କିଲୋମିଟର ରାସ୍ତା ମରାମତି ଏବଂ ଫ୍ଲାଏଓଭର ବ୍ରିଜ୍ ନିର୍ମାଣ ଦାବିରେ ପାରାଦୀପ ନାଗରିକ ମଞ୍ଚ ତରଫରୁ ଇଫ୍କୋ ଛକ ନିକଟରେ ପ୍ରତିବାଦ ସଭା ଏବଂ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। 18 ବାଙ୍କିଠାରୁ ଦୋଛକି ପାଖାପାଖି ଏହି 4 କିଲୋମିଟର ରାସ୍ତା ବର୍ତ୍ତମାନ ମରଣଯନ୍ତା ପାଲଟିଛି। ଗାଡ଼ି ସଂଖ୍ୟା ବୃଦ୍ଧି ଏବଂ ରକ୍ଷଣାବେକ୍ଷଣ ଅଭାବରୁ ଏହିପରି ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରତିଦିନ ପାରାଦୀପ ବନ୍ଦର ଭିତରକୁ ହଜାର ହଜାର ସଂଖ୍ୟାରେ ମାଲବାହୀ ଟ୍ରକ୍ ପ୍ରବେଶ କରୁଥିବା ବେଳେ ସେଥିରୁ ସୃଷ୍ଟି ହେଉଥିବା ପ୍ରଦୂଷଣର ମାତ୍ରା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ରାସ୍ତାରେ ସୃଷ୍ଟି ହେଉଥିବା ଖାଲ ଏତେ ମାତ୍ରାରେ ବୃଦ୍ଧି ପାଇଛି, ଯେଉଁଥିପାଇଁ ବାରମ୍ବାର ଦୁର୍ଘଟଣା ମଧ୍ୟ ହେଉଛି। କେଉଁ ମୁହୂର୍ତ୍ତରେ ଜୀବନ ଚାଲିଯିବ କିଛି ବି ଭରସା ନାହିଁ। ଅନ୍ୟପଟେ ଟ୍ରାଫିକ୍ ସମସ୍ୟା ଏତେ ବଢ଼ିଯାଇଛି ଯେ କହିଲେ ନ ସରେ। ପ୍ରତି ଛକରେ ଟ୍ରାଫିକ୍ କଣ୍ଟ୍ରୋଲ କରିବା ପାଇଁ ପୋଲିସ ଏବଂ ଟ୍ରାଫିକ୍ ଭଲ୍ୟୁଣ୍ଟରମାନଙ୍କୁ ନିଯୁକ୍ତ କରାଯାଇଛି। ହେଲେ କୌଣସି ଛକରେ ଗୋଟିଏ ମାତ୍ର ଟ୍ରାଫିକ୍ ପୋଷ୍ଟ ନାହିଁ। ଟ୍ରାଫିକ୍ ପୋଲିସ ଏବଂ ଟ୍ରାଫିକ୍ ଭଲ୍ୟୁଣ୍ଟରମାନଙ୍କର ଜୀବନ ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ଦେଖିବାକୁ ମିଳୁଛି। ଟ୍ରାଫିକ୍ ଡ୍ୟୁଟି କରୁଥିବା ପୋଲିସ ଏବଂ ଭଲ୍ୟୁଣ୍ଟରମାନେ ଧୂଳି ଧୂଆଁରେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏହି ସମସ୍ୟାକୁ ରୋକିବା ପାଇଁ ରାସ୍ତାକୁ ସଠିକ୍ ଭାବରେ ମରାମତି କରିବା ସହିତ ଯଦି ତୁରନ୍ତ ଏକ ଫ୍ଲାଏଓଭର ବ୍ରିଜ୍ ତିଆରି କରିବା ସହିତ ଇଫ୍କୋ ଛକ ପାଖରେ ଏକ ଗୋଲେଇ ଛକ ନିର୍ମାଣ କରିବାକୁ ପାରାଦୀପ ନାଗରିକ ମଞ୍ଚ ତରଫରୁ ଦାବି କରାଯାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ସାରା ବିଶ୍ୱରେ ବେଶ୍ ଖ୍ୟାତି ଅର୍ଜନ କରିଥିବା ପାରାଦୀପ ବନ୍ଦର ସହିତ ସହରରେ ଏକାଧିକ ଶିଳ୍ପ ସଂସ୍ଥାମାନ ଗଢ଼ି ଉଠିଛି। ଯେଉଁ ସାଧାରଣ ଜନତାଙ୍କ ପାଇଁ ଏହି ସଂସ୍ଥା ସବୁ କୋଟି କୋଟି ଟଙ୍କାର ଲାଭାଂଶ ରୋଜଗାର କରୁଛନ୍ତି, ସେହି ଜନତାମାନଙ୍କର ଜୀବନ କ'ଣ ଏତେ ମୂଲ୍ୟହୀନ? କାହିଁକି ଦୀର୍ଘଦିନ ଧରି ଏହି 4 କିଲୋମିଟର ରାସ୍ତାର ଏକ ସ୍ଥାୟୀ ସମାଧାନ କରାଯାଉ ନାହିଁ? କାହିଁକି ପ୍ରଶାସନ ଏଠି ନୀରବଦ୍ରଷ୍ଟା ସାଜିଛି? ଯଦି ସବୁ ସଂସ୍ଥା ମିଶି କିଛି କିଛି ଅର୍ଥ ବିନିଯୋଗ କରିବେ, ତାହେଲେ ଏ ରାସ୍ତାରେ ଗୋଟିଏ ବି ଦୁର୍ଘଟଣା ହେବ ନାହିଁ କି କୌଣସି ଟ୍ରାଫିକ୍ ସମସ୍ୟା ଦେଖାଦେବ ନାହିଁ।
ମୁଁ ପରିବେଶବିତ୍ ଡକ୍ଟର ଅୟସ୍କାନ୍ତ ରାୟ। ଆଜି ଆମେ ପାରାଦୀପ ଇଫ୍କୋ ଛକରେ ଯେଉଁ ଶାନ୍ତିପୂର୍ଣ୍ଣ ଭାବରେ ଏକ ପ୍ରତିବାଦ କରିଥିଲୁ, ଏହା ହେଉଛି ଜାତୀୟ ରାଜପଥର ବିରୁଦ୍ଧରେ, ଯାହାକି 18 ବାଙ୍କିଠୁ ଦୋଛକି ପର୍ଯ୍ୟନ୍ତ ରାସ୍ତା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ମରଣଯନ୍ତା ପାଲଟିଗଲାଣି। କେଉଁଠି ଅଣ୍ଟାଏ ଖାଲ ତ କେଉଁଠି ଆଣ୍ଠୁଏ ଖାଲ। ବିଭିନ୍ନ ସମୟରେ ଦୁର୍ଘଟଣା ହେଉଛି ଏବଂ ଦୁର୍ଘଟଣାରେ ଲୋକମାନେ ମୃତ୍ୟୁବରଣ କରୁଛନ୍ତି ଏବଂ କିଛି ଲୋକ ପଙ୍ଗୁ ବି ମଧ୍ୟ ହୋଇଯାଉଛନ୍ତି। ପ୍ରତ୍ୟେକ ବର୍ଷ ଦୁର୍ଘଟଣାର ସଂଖ୍ୟା 2000 ଉର୍ଦ୍ଧ୍ୱ ଏବଂ 2000 ଉର୍ଦ୍ଧ୍ୱ ସମୟରେ ପ୍ରାୟ 1000ରୁ 1200 ଲୋକ ମୃତ୍ୟୁବରଣ କରୁଥିବା ସମୟରେ 700ରୁ 800 ଲୋକ ପଙ୍ଗୁ ହୋଇକରି ଘରେ ବସୁଛନ୍ତି। ଏହା ହେଉଛି ଆମର ପ୍ରଥମ ଦାବି, ଯାହାକି ରାସ୍ତା ପୁନରୁଦ୍ଧାର କରାଯାଉ, 18 ବାଙ୍କିଠୁ ଦୋଛକି ପର୍ଯ୍ୟନ୍ତ ରାସ୍ତା ନବୀକରଣ କରାଯାଉ ଏବଂ ଯେଉଁ ଭାରୀ ଯାନ ଗୁଡ଼ିକ ଯାଉଛି, 40 ଟନ୍, 50 ଟନ୍, 60 ଟନ୍ ଏବଂ ଆଇରନ୍ ଗାଡ଼ି ଏବଂ ଆପଣଙ୍କର ଟ୍ୟାଙ୍କର ହେଉ ବା ବିଭିନ୍ନ କମ୍ପାନୀର ଯେଉଁ ବଡ଼ ବଡ଼ ଗାଡ଼ି ଗୁଡ଼ିକ ଯାଉଛି, କଣ୍ଟେନର ଗାଡ଼ି ଗୁଡ଼ିକ ଯାଉଛି, ସେଗୁଡ଼ିକ 2 ନମ୍ବର ଗେଟ୍ ପାଖରୁ ଦୁଇ ଦୋଛକି ପର୍ଯ୍ୟନ୍ତ ଏକ ଫ୍ଲାଏଓଭର ବ୍ରିଜ୍ ହେଉ, ସେ ଫ୍ଲାଏଓଭର ବ୍ରିଜ୍ରେ ଭାରିଯାନ ଯାଉ, ତଳେ ବସ୍ ଏବଂ କାର୍ ଏ ଗାଡ଼ି ଗଲେ ଆକ୍ସିଡେଣ୍ଟ କମ୍ ହେବ ଏବଂ
ମୁଁ ଡକ୍ଟର ଧୃତିଧର ଦାସ, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ। ଆଜି ପାରାଦୀପ ଇଫକୋ ଛକଠାରେ ଏକ ଶାନ୍ତିପୂର୍ଣ୍ଣ ଭାବରେ ବିକ୍ଷୋଭ ପ୍ରଦାନ କରାଯାଇଛି। ଆଜ୍ଞା, ପାରାଦୀପ ଗୋଟିଏ ମୁଖଶାଳା, କିନ୍ତୁ ଦେଖାଯାଉଛି ପ୍ରତିବର୍ଷ 1000ରୁ 1200 ଭିତରେ ଲୋକ ମୃତ୍ୟୁବରଣ କରୁଛନ୍ତି ଆକ୍ସିଡେଣ୍ଟରେ ଏବଂ ଅନ୍ୟମାନେ ଯେଉଁମାନେ ବର୍ତ୍ତି ଯାଉଛନ୍ତି ଆଜ୍ଞା, 700ରୁ 800 ଲୋକ ପଙ୍ଗୁ ହୋଇ ରହୁଛନ୍ତି। ପାରାଦୀପର ଦୁଇ ପାର୍ଶ୍ୱରେ 30,000 ଲୋକ ବସବାସ କରୁଛନ୍ତି, କିନ୍ତୁ ପାରାଦୀପ ମୁଖଶାଳା ଯିଏକି ପାରାଦୀପ ମେଜର ପୋର୍ଟ ବା 12 ପୋର୍ଟ ଭିତରେ ମଧ୍ୟ ଇଏ କାର୍ଗୋ ହ୍ୟାଣ୍ଡଲିଂରେ ନମ୍ବର 2 ଏବଂ ଗୋଟେ ପୋର୍ଟ ହିସାବରେ ତାର କାପାସିଟିରେ ନମ୍ବର 1। କିନ୍ତୁ ଦେଖାଯାଉଛି ଯେ ସରକାର ଏଠି ଉଦାସୀନତା। ତେଣୁ ଏଠି ଫ୍ଲାଇଓଭର ବ୍ରିଜ୍ ସ୍ଥାପନ କରିବା ପାଇଁ 18 ବାଙ୍କିରୁ ଆପଣଙ୍କର ଦୋଛକି ପର୍ଯ୍ୟନ୍ତ ଏବଂ ରାସ୍ତା ନିର୍ମାଣ ମରାମତି କରାଯାଉ ଲୋକମାନଙ୍କର ସୁରକ୍ଷା ପାଇଁ ଆଜି ଦାବି ଉଠିଛି, ପ୍ରଶ୍ନ ଉଠୁଛି କେବଳ ନାଗରିକ ମଞ୍ଚ କାହିଁକି ଏବଂ ଆଗାମୀ ଦିନରେ ଶହ ଶହ ଲୋକ ରାଜରାସ୍ତାକୁ ଉଠାଇବେ। କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ପ୍ରଶାସନିକ ହୁଅନ୍ତୁ, ଏ ସ୍ୱର ତୀବ୍ର ଭାବରେ ହେବ, ଅର୍ଥାତ୍ ପଲ୍ଲୀଠୁ ଦିଲ୍ଲୀ ଯାଏଁ ବ୍ୟାପିବ। ନିଶ୍ଚିତ ଭାବରେ ଲୋକଙ୍କର ସୁରକ୍ଷା, ଲୋକଙ୍କର ଜୀବନ ଧାରଣ ଉପରେ ଆଜି ପ୍ରଶ୍ନବାଚୀ ଉଠିଛି ଏ ପାରାଦୀପ ସହରରେ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଇଫକୋ ଛକରେ ଟ୍ରାଫିକ ଛକରେ ଟ୍ରାଫିକ 18 ବାଙ୍କିରୁ ଦୋଛକି ପର୍ଯ୍ୟନ୍ତ ରାସ୍ତା ନବୀକରଣ, 2 ନମ୍ବର ଗେଟରୁ ଦୋଛକି ପର୍ଯ୍ୟନ୍ତ ଫ୍ଲାଏଓଭର ବ୍ରିଜ ଆମର ଦାବି। ହେଉଛନ୍ତି ତା ଭିତରେ ଦୁଇ ଦୁଇଟା ଟ୍ରାଫିକ ଛକ ହବ ଆମର ଦାବି।
ପୁଣି ଖଟିଆରେ ବୁହା ହେଲେ ଗର୍ଭବତୀ। ବୁହା ହୋଇ ଆସୁଥିବା ବେଳେ ଅଧା ବାଟରେ ପ୍ରସବ କଲେ ଏକ କନ୍ୟା ସନ୍ତାନ। ଏଭଳି ଏକ ଯନ୍ତ୍ରଣାଦାୟକ ଘଟଣା ଘଟିଯାଇଛି ଝରିଗାଁ ବ୍ଲକ ଝରିଗାଁ ଗ୍ରାମ ପଞ୍ଚାୟତରେ। ଏପଟେ ସଦର ମହକୁମା ଝରିଗାଁଠାରେ କଂକ୍ରିଟ ରାସ୍ତା ଉପରେ ଆଉ ପରସ୍ତେ କଂକ୍ରିଟ ଢାଳି ବିକାଶ ଅଭିଯାନ ଜାରି ରଖିଥିବା ବେଳେ ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ନିରୀହ ଆଦିବାସୀ ରାସ୍ତା ନଥାଇ ଭୋଗୁଛନ୍ତି ଯନ୍ତ୍ରଣା ପରେ ଯନ୍ତ୍ରଣା। ଏଭଳି ଅନେକ ଗ୍ରାମ ପଡ଼ି ରହିଛି ଯେଉଁଠି ଗମନାଗମନ ଅଭାବରୁ ଶିଶୁଙ୍କର ଶିକ୍ଷାଠାରୁ ଲୋକଙ୍କର ଜୀବନଶୈଳୀ ପ୍ରଭାବିତ ହେଉଛି। ବାର୍ଷିକ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଯଦି ଖର୍ଚ୍ଚ ତୁଳନାରେ ବିକାଶକୁ ମପାଯାଇପାରନ୍ତା, ହୁଏତ ବିକାଶ କେତେ ଆଗେଇଛି ଜଣାପଡ଼ିଥାନ୍ତା। ତେବେ ଏଭଳି ରାସ୍ତାଟି ଅଭାବରୁ ଅଧା ବାଟରେ ପ୍ରସବ ହେବା ଘଟଣା ଝରିଗାଁରେ ନୂଆ ନହେଲେ ମଧ୍ୟ ପୁଣି ଝରିଗାଁ ପଞ୍ଚାୟତ କଟନାପାଣି ଗ୍ରାମରେ ଏହାର ପୁନରାବୃତ୍ତି ଘଟିଥିବା ଦେଖିବାକୁ ମିଳିଛି। ଏହି କଟନାପାଣି ଗାଁର ଲକ୍ଷ୍ମୀନାଥଙ୍କର ସ୍ତ୍ରୀ ବିଜୟ ଶାନ୍ତାକୁ ଆରମ୍ଭ ହୋଇଥିଲା ଗର୍ଭ ଯନ୍ତ୍ରଣା। ସ୍ଥାନୀୟ ଆଶା 102 ଆମ୍ବୁଲାନ୍ସକୁ ଯୋଗାଯୋଗ କରି ଜଣାଇଥିଲେ, କିନ୍ତୁ ରାସ୍ତା ଅଭାବରୁ ଗାଁକୁ ଯାଇପାରିନଥିଲା ଆମ୍ବୁଲାନ୍ସ। ବାଧ୍ୟ ହୋଇ ଖଟିଆରେ ପାଖାପାଖି 3 କିଲୋମିଟର ବୋହି ଆଣୁଥିବା ବେଳେ ଅଧବାଟରେ ଏକ କେନ୍ଦୁ ଗଛ ମୂଳରେ ପ୍ରସବ ହୋଇଥିଲା ଏକ କନ୍ୟା ସନ୍ତାନ। ଶେଷରେ ସାଥିରେ ଥିବା ଆଶା ଦିଦି ଉଭୟ ମା ଏବଂ ଶିଶୁକୁ ନେଇ ଅଧା ବାଟରୁ ଆମ୍ବୁଲାନ୍ସ ଯୋଗେ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଆସିଥିଲେ। ତେବେ ବର୍ତ୍ତମାନ ଉଭୟ ମା ଏବଂ ଶିଶୁ ସୁସ୍ଥ ଥିବା ଜଣାପଡ଼ିଛି।
ହଁ ମା, ତମ ନାଁ କ'ଣ?
ବିଜଲା ସାନ୍ତା।
କୋଉ ଗାଁ?
ପଟନାପାନି।
ଆଉ ତମେ କେମିତି କ'ଣ ଡେଲିଭରି ହେବାକୁ ଆସିଲ, କ'ଣ ସମସ୍ୟା ହେଲା, କାହିଁରେ ଆଣିଲେ ତମକୁ?
ଖଟିଆ ଲଗନ ବୋଇକି ଆଣିଲେ।
କେତେ ଦୂର ଯାଏଁ ଖଟିଆରେ ବୋଇଲେ?
ଘର ନକା।
ଘରରୁ କେତେ ଦୂର ଯାଏଁ?
ଦୁରିଆ କା, ସେ ହାତୀବାଡ଼ି ପାଖାପାଖି ଏକା ଆଣିଲେ।
ହେଲେ ଛୁଆ କୋଉଠି ଜନ୍ମ ହେଲା?
ବାଟରେ, ସେ ହାତୀବାଡ଼ି ପାଖ ଗାଟି ତଲକେ।
ଖଟିଆରେ କା ଛୁଆ ଜନ୍ମ ହେଇଗଲା କି?
ହଁ, ଖଟିଆରେ ଏକା।
ତ ଟୋଟାଲ କେତେ କିଲୋମିଟର ବୋହିକି ଆଣିଥିବେ ତମକୁ?
4 କିଲୋମିଟର।
ହେଲେ କ'ଣ ସମସ୍ୟା ହେଇଛି? ତମ ଗାଁରେ ରାସ୍ତାଘାଟର କିଛି ସମସ୍ୟା ଅଛି କି?
ହଁ।
ନା କାଇଟା? ତୋର ନାଁ କାଇଟା ବୋଲିଛି?
ମୁକ୍ତାଇ।
ଆରେ କାଇଟା ହେଲା ତମର ଗାଁନେ ଆଜି?
ଏ ଡେଲିଭରି ଆନବାକେ।
କେନ୍ତା କରି ଆନଲାସ୍?
ବହି କରି।
କାଇତି?
ପଟେ ତାନେ।
କେତେକ ଦୂର ଆନଲାସ୍?
ଦୁରିଆ କା।
କେତେକ ଦୂରିଆ?
5 କିଲୋମିଟର କି କେତେ କହିସି କି।
ଏ ପିଲା କୋନତି ଡେଲିଭରି ହେଲା?
I ଗାଟି ଚେକ୍ ବାକାନେ ଆକା।
ହେଲେ ଗାଡ଼ି କୋନତି ହେଲା?
I ଆମର ହାତୀ ବାଡ଼ି ପାଖେ।
ଆଶା ଦିଦି କି କନି ଫୁନି ନାଇଁ ଯାଇ ରହିଲା କି କେନ୍ତା?
ଆଶା ଦିଦି ଆସିରଲା।
ହଁ, ତ କେନ୍ତା କାଇ କାଜେ ଗାଡ଼ି ନାଇଁ ଯାଇ ପାରଲା?
ଗାଡ଼ି ନାଇଁ ଯାଏ ବୋଲଲାଇ ଆଇ ବାଟେ।
ରାସ୍ତାଘାଟ ସୁବିଧା ଅଛି କି ନାଇଁ ଆଏ?
ରାସ୍ତା ସୁବିଧା नहीं है गेନି। ଆସ ବାଟେ ଆଇସି, ଆଜି ନାଇଁ ଆନଲାଇ, ପାନି ମାରଲା।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କୁଜଙ୍ଗ ବ୍ଲକ ଅନ୍ତର୍ଗତ ମଙ୍ଗରାଜପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ହସିନା ଗ୍ରାମରେ କୀଟନାଶକ ଔଷଧ ପିଇ ବୃଦ୍ଧାଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ପତ୍ନୀଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନା ମୁତାବକ, ଗତକାଲି ରାତ୍ରିରେ ପାରିବାରିକ କଳହକୁ କେନ୍ଦ୍ର କରି ହସିନା ଗ୍ରାମର କାଳନ୍ଦୀ ମହାନ୍ତି, ଯାହାଙ୍କର ବୟସ 84 ବର୍ଷ, ଏବଂ ତାଙ୍କର ପତ୍ନୀ ଶ୍ୱେତା ମହାନ୍ତି, ଯାହାଙ୍କର ବୟସ 74 ବର୍ଷ, କୀଟନାଶକ ଔଷଧ ପିଇ ଦେଇଥିଲେ। ପରିବାର ଲୋକ ଜାଣିବା ପରେ ଉଭୟଙ୍କୁ ନିକଟସ୍ଥ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ଜଗତସିଂହପୁର ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ଆଜି ବୃଦ୍ଧଙ୍କର ମୃତ୍ୟୁ ହୋଇଥିବା ବେଳେ ବୃଦ୍ଧାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଗତକାଲି ବିଳମ୍ବିତ ରାତ୍ରିରେ ପରିବାର ପକ୍ଷରୁ ମୃତ କାଳନ୍ଦୀଙ୍କର ଶବ ସତ୍କାର କରାଯାଇଛି। ମୃତ କାଳନ୍ଦୀଙ୍କର ସାନ ପୁଅ 6 ବର୍ଷରୁ ଉର୍ଦ୍ଧ୍ୱ ହେବ କେଉଁଆଡ଼େ ଚାଲିଯାଇଛନ୍ତି। ଏହାକୁ ନେଇ ସେ ମାନସିକ ଦୁଶ୍ଚିନ୍ତାରେ ଥିବାବେଳେ ଅନ୍ୟ ପୁଅମାନଙ୍କଠାରୁ ଅଲଗା ରହୁଥିଲେ। ଘଟଣା ଦିନ ଉଭୟ ସ୍ୱାମୀ ସ୍ତ୍ରୀ ଖାଇସାରି ତାଙ୍କ ନିଜ ଘରେ ଶୋଇଥିଲେ। ସକାଳୁ ସେମାନେ ବିଷ ପିଇ ଦେଇଥିବା ଜାଣିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ମେଡିକାଲକୁ ନେଇଥିଲୁ ବୋଲି ତାଙ୍କର ବଡ଼ ପୁଅ ପ୍ରକାଶ କହିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା କୁଜଙ୍ଗ ଥାନାରେ ପରିବାର ତରଫରୁ କୌଣସି ଲିଖିତ ଅଭିଯୋଗ କରାଯାଇ ନାହିଁ।
ପ୍ରଫୁଲ୍ଲ ମହାନ୍ତି, ଗ୍ରାମ ହସିନା। ଆମେ ଦୁଇ ଭାଇ, ଦୁଇ ଭାଇରୁ ସାନ ଭାଇଟା 5-6 ବର୍ଷ ହେଲା ପଳେଇଲାଣି କୁଆଡ଼େ। ଆଉ ସେଥିପାଇଁ ବୋଧେ ବାପା ବୋଉ ଆମେ ସମସ୍ତେ ଅଲଗା ଅଲଗା ରୁମ୍ରେ ରହୁଥିଲୁ। ସେଇ ଚିନ୍ତାରେ ବୋଧେ ବିଷ ପିଇ ଦେଇଛନ୍ତି। ସକାଳୁ ଡାକିଲା ବେଳକୁ ବୁଢ଼ାବୁଢ଼ୀ ସିରିୟସ୍। ଆଉ କୁଜଙ୍ଗ ମେଡ଼ିକାଲ ନେଇକି ଗଲୁ। କୁଜଙ୍ଗ ମେଡ଼ିକାଲ ଜଗତସିଂହପୁର ପଠେଇଦେଲା। ଜଗତସିଂହପୁର ବାପା 10ଟା 10-15 ସୁଦ୍ଧା ମରିଗଲେ। ବୋଉକୁ ସାଙ୍ଗେ ସାଙ୍ଗେ ଜଗତସିଂହପୁର ମେଡ଼ିକାଲ, କଟକ ଏସ୍ସିବି ମେଡ଼ିକାଲକୁ ସ୍ଥାନାନ୍ତର କରିଛନ୍ତି। ଅବସ୍ଥା ଡାକ୍ତର ଦେଇଛନ୍ତି 2-3 ଦିନ ଟାଇମ୍। ଭାଇ ଚିନ୍ତାରେ ପିଇ ପାରିଥାନ୍ତି, ଭାଇ ଚିନ୍ତାରେ ସାନ ଭାଇ ପଳେଇଛନ୍ତି 5 ବର୍ଷ ହେଲା ଛାଡ଼ି।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନବରଙ୍ଗପୁର ଜିଲ୍ଲା ଉମରକୋଟ ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସେମଲା, କୁର୍ସୀ, ସୁନାବେଡ଼ା ଏବଂ ବୁର୍ଜାଠାରେ କରୋନା ଉପରେ ଜନସଚେତନ ସଭା ଆଜି ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ଜିଲ୍ଲା ବିଜେଡିର ସଂଯୋଜକ ପ୍ରମୋଦ କୁମାର ପାଢ଼ୀ ଯୋଗଦେଇ କରୋନାର ଭୟାବହତା ଉପରେ ବୁଝାଇବା ସହ ଏହା କ'ଣ କଲେ ଏହି ରୋଗ ଛୁଇଁ ପାରିବନି ବୋଲି ବୁଝାଇଥିଲେ। ସବୁବେଳେ ମାସ୍କ ବ୍ୟବହାର କରିବା, ଜନଗହଳି ସ୍ଥାନରେ ସାମାଜିକ ଦୂରତା ରକ୍ଷା କରି ଠିଆ ହେବା, ଏପରିକି ସବୁବେଳେ ସାନିଟାଇଜର ବ୍ୟବହାର କରିବା ପାଇଁ ଶ୍ରୀ ପାଢ଼ୀ ବୁଝାଇଥିଲେ। ଏପରିକି କାମ ନଥିଲେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦେଇଥିଲେ। ଏହି ବାର୍ତ୍ତା ଜଣେ ବ୍ୟକ୍ତି 10 ଜଣଙ୍କୁ ବୁଝାଇବା ପାଇଁ ପ୍ରତିଜ୍ଞା କରାଇଥିଲେ। ଏହି ଅବସରରେ 500ରୁ ଉର୍ଦ୍ଧ୍ୱ ମାସ୍କ ଦଳ ତରଫରୁ ବଣ୍ଟନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ବିଜେଡି ସଭାପତି ମନୋଜ ଧଳ, ବୀରସିଂ ମାଝୀ, ଶୋଭାରାମ ମାଝୀ, ଦଳର ସମସ୍ତ ସମିତି ସଭ୍ୟ ଏବଂ ସରପଞ୍ଚ ଉପସ୍ଥିତ ରହିଥିଲେ। ଉମରକୋଟରୁ ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।